ମମତା ভালো হবে না, ভালো হবে না, মিথ্যা বলেছে। রসগোল্লার জন্ম পুরীতে। ଜଗନ୍ନାଥ ଲକ୍ଷ୍ମୀକି ସନ୍ତୁଷ୍ଟ କରିବାର ଜନ୍ୟ ରସଗୋଲା ସୃଷ୍ଟି। মিথ্যা বলেছে ମମତା, ଡ୍ୟାମେଜ হয়ে যাবে।
ଡ୍ରାମା ବହୁତ କରେ।
ଡ୍ରାମା ଇଏ ସେ ପୁରା ଡ୍ରାମା। ଆମେ ଯେତେବେଳେ ଯୁବ କଂଗ୍ରେସ ଥିଲୁ, ସେ ଆମ ସାଥିରେ ଥିଲା। ଆରେ, ଦିଲ୍ଲୀରେ କଣ କରିଛି? ଅଳତା ନେଇକି ଗୋଟେ ବ୍ୟାଣ୍ଡେଜ କନା ନେଇ ମୁଣ୍ଡରେ ମାରିଦେଲା, ମୁଣ୍ଡ ଫାଟିଛି ମିଛରେ।
ଆପଣ ଥିଲେ ତ?
ଆଉ ଆମେ ଏକାଠି କାମ କରୁଥିଲୁ। ସେ ଯୁବ କଂଗ୍ରେସ, ମୁଁ ଯୁବ କଂଗ୍ରେସ।
ମନା କଲେ ଏମିତି କରୁଛୁ।
ଏ ନାଇଁ, ସେତେବେଳେ ଆମେ ବି ତାଙ୍କ ସାଥିରେ ଆକ୍ଟର ହେଇଯାଇଥିଲୁ।
ସେ ହିରୋଇନ ତ ହିରୋ?
ଆଉ ହିରୋ ନୁହଁ ଆଲୋ ବୋପାଲୋ, ଆମେ ଛୋଟିଆ ଯିବ।
ସେ ହିରୋଇନ ହେଇଥିଲା।
ଓ ହିରୋ ହିରୋଇନ, ମିଛେଇକ ହିରୋଇନ।
ମମତା ବାନାର୍ଜୀ।
ଏକଦମ କଞ୍ଚା ମିଥ୍ୟା, ବାହାଦୁରୀ ତାର ସବୁ।
କାହାର?
ଗୋଟେ ମମତାର। ମୋ ସାଥିରେ ଯାଇ ତିନିଥର, ତିନିଥର ଯାଇଛି ଜଗନ୍ନାଥ ମନ୍ଦିର। ସେ ତାରି ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ। ଏବେ ଗର୍ବ ହେଇଯାଇଛି। ଗୋଟେ ଦିଘାରେ କରିକିରି କଣ ନା ଇଏ ହଉଛି ଧ୍ୟାମ, ଧ୍ୟାମ ନା ତ୍ୟାମ। ଓ ଧ୍ୟାମ ହଉଛି ପୁରୀ, ପୁରୀ ଧାମ, ଚାରି ଧାମରୁ ଗୋଟେ ଧାମ।
ରସଗୋଲା କହୁଥିଲେ।
ଆଉ ରସଗୋଲା ପୁରୀରୁ ଆରମ୍ଭ, ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ କରିଥିଲେ।
ଯେମିତି କଲିକତାର।
ଏଗୁଡ଼ା ଶୁଖିଲା କଥା, କଞ୍ଚା ମିଛା।